କଳା ବାଦଲ ଚାରିଆଡ଼େ ଘୋଡ଼େଇକି ରଖିଛି। ସମୟ ହେଲାଣି ଯେତେବେଳେ ଆଜି ଆମେ ଗୋଟେ ଗାଁକୁ ଯିବୁ। ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ଚାବିକା ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସମୟ ହେଇଗଲାଣି 11ଟା। ଆଜିର ଭିଡ଼ିଓ ଷ୍ଟାର୍ଟ କରିଛି। ଦେଖନ୍ତୁ ସାଙ୍ଗମାନେ, କଳା ବାଦଲ ଘୋଡ଼େଇକି ରଖିଛି। ଟିକେ ଟିକେ ବର୍ଷା ଆରମ୍ଭ ହେଇଗଲାଣି। ଆପଣମାନେ ଖୁସି ତ?
ଖୁସି ନାହିଁ କି?
ବହୁତ ଖୁସି। ୟା ଟିକେ ଅନେଇ ଟିକେ ହସି ଦିଅ ତ।
ତମେ ପିଠା ଆଣିଦବ ଆମର ପାଇଁ, ଆମେ ଖୁସି ହଉଥିବୁ ଏଇଠି ବଇକି।
ହଉ ହଉ, ଆଲୋ ଶ୍ରୁତି, ଆସିବ ପୁରା ଫିଙ୍ଗେ ଇଆଡ଼େ।
ତାଙ୍କେ ବାହାରେ କି କରିବୁ, ବର୍ଷା ତ ଏମିତି ହଉଛି।
ବରଷା ଆସିଲା, ବରଷା ଆସିଲା। ହଉ, ଘର ଜଗିଥା।
ତମେ ଚାବି ପକେଇ ଯାଉଛ, ଘର କେମିତି ଜଗିବି?
କିଏ ଯଦି ଘର
ବାଡ଼ିଆଡ଼ୁ ପଇଲେ ମୁଁ କିରା କରିବି?
ନାଇଁ, କିଏ ଯଦି ଘର ଉଠେଇଦେବେ ଦେଖିବୁ। ଆମ ଦୁଇ ଜଣ ଲାଗିଲା ଆମ ଘର ଜଗିବ ହେଲା। ଆମେ ବାହାରିଲୁ। ନନ୍ଦୀ ଉରି ଆମକୁ ଡାକି ଡାକି ଆମ ହାଲିଆ କରିଦେବେ।
ସମସ୍ତେ ଟେମ୍ପୁରେ ବସି ସାରିଛନ୍ତି, କେବଳ ଦାଦା ଦୁଇଟା ଆଉ ମୁଁ ରହିଯାଇଛୁ। ବର୍ଷା ଛାଡ଼ିବା ପାଇଁ ତ କେତେ ସମୟ ଅପେକ୍ଷା କରିଲୁ। ଅପେକ୍ଷା ପରେ ବି ବର୍ଷା ଛାଡ଼ିଲାନି। ଶେଷରେ ଟେମ୍ପୁରେ ଆସିବାକୁ ପଡ଼ିଲା। କିନ୍ତୁ ଏଇ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ଆଜିର ବର୍ଷା ଚାରିଆଡ଼େ ହେଇଛି। ତାପରେ ବର୍ଷା ହେବା ଯୋଗୁଁ ମାଟିର ବାସ୍ନା ଏତେ ବଢ଼ିଆ ହେଉଛି ନା ସାଙ୍ଗମାନେ, କେଉଁମାନଙ୍କୁ ବର୍ଷା ସମୟରେ ମାଟିର ବାସ୍ନା ହେଉଛି କମେଣ୍ଟ କରନ୍ତୁ ସାଙ୍ଗମାନେ।
ଟିକେ ଟିକେ ବର୍ଷା, ଟିକେ ଟିକେ ବର୍ଷା। ସୁନିମା।
ଆମ ପିଉସୀ ନାନୀ ଘରେ ଆସି ପହଞ୍ଚିଗଲୁ। ଘରକୁ ନ ଯାଇ ବାହାରେ ଦେଖୁଛନ୍ତି ସାଙ୍ଗମାନେ, ଆମେ ସମସ୍ତେ ଫଟୋ ଉଠାଇବାରେ ଲାଗିଛୁ। କାହିଁକିନା ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଗଛ, ବହୁତ ଗୁଡ଼ାଏ ଫୁଲ ଗଛ ରହିଛି, ଆହୁରି ଫଳ ଗଛ ମଧ୍ୟ ରହିଛି। ତ ସେଥିପାଇଁ ଆମେ ସମସ୍ତେ ଘରକୁ ନ ଯାଇକି ଫଟୋ ଉଠାଇବା ଲାଗିଛୁ। ବୋଉ ମାଉସୀ କିନ୍ତୁ ସେପଟୁ ବାରିପଟ ବାହାରି ପଡ଼ିଲାଣି। ଚାଲନ୍ତୁ ଏହି ସମୟ ଭିତରେ କିଛି ସୁନ୍ଦର ସୁନ୍ଦର ଫଟୋ ଉଠାଇବା।
ଏବେ ଆମେ ଆମ ପିଉସୀ ନାନୀ ଘର ଗାଁରେ ପହଞ୍ଚିଗଲୁ। ଘରକୁ ଆହୁରି ଏଣ୍ଟ୍ରି ପାଇନୁ, ସମସ୍ତେ ବାହାରେ ରହିଛୁ। ଯେଉଁ ବର୍ଷା ହେଇଥିଲା ନା ସାଙ୍ଗମାନେ, ବର୍ଷା ହେବା ଯୋଗୁଁ ବାହାରେ ଏତେ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଘରକୁ ଆହୁରି ଯାଇନୁ, ଏମିତିରେ ଆଉ ଟିକେ ହେଲେ ଯିବା। ବାହାର ଭିୟୁଟା ଆପଣଙ୍କୁ ଦେଖେଇ ଦେଉଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ପଣସ ଗୁଡ଼ା ଗଛ ରହିଛି। ବୋଧେ ଏମାନେ ପଣସ ଖାଉନାହାନ୍ତି ବୋଧେ। ଆମକୁ ଡାକିଥିଲେ ଆମେ ଆସି ସରେଇ ଦେଇଥାନ୍ତୁ। ଏପଟକୁ ଦେଖନ୍ତୁ ସାଙ୍ଗମାନେ, ଗୋଲାପ ଫୁଲ ଗୁଡ଼ା କେତେ ରହିଛି। ତାପରେ ଦେଖନ୍ତୁ ଆହୁରି ସେଇଠି ଗୋଟେ ରହିଛି। ଏଇଟା କି ଫୁଲ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିବେ।
ଆସିବାରେ ଟିକେ ଡେରି ହେଇଗଲା ସାଙ୍ଗମାନେ, ଯାହାଫଳରେ ପୂଜା କାମ ତ ସରିଯାଇଛି। ଦେଖୁଛନ୍ତି ନା ସାଙ୍ଗମାନେ, ଆମ ନାନୀ ଘରେ କେତେ ଗୁଡ଼ାକ କୁକୁର ରଖିଛନ୍ତି। କୁକୁରମାନେ ମୋତେ ବହୁତ ଡର। ତାପରେ ବହୁତ ଦିନ ପରେ ଆସିବା ହେଉଛି, ତଥାପି ଦେଖୁଛନ୍ତି ନା ସାଙ୍ଗମାନେ, କୁକୁର ଗୁଡ଼ାକର ମନେ ରଖିବା ଶକ୍ତି ବହୁତ, ସେଥିପାଇଁ ଭୁକୁନାହାନ୍ତି, କେତେ ବଢ଼ିଆରେ ରହିଛନ୍ତି।
ସେଠି ଗେଲ ହଉଛି।
ସିଏ ରହୁନି, ଆକୁ ଦିଟାକୁ ଆଣି ରଖିଲୁ ହାତରେ।
ଓହୋ, ବଢ଼ିଆ।
ଇଏ ଥିଲା, ଆର ଆଉ ଗୋଟେ ଭଉଣୀ ଥିଲା, ତାକୁ କିଏ ଗାଡି ଚପି ଧରୁ ଏଇ ପିଟାକୁ ଧରିକି ଆଇଲ ହାତରେ।
ହୁଁ ହୁଁ। ଓହୋ, ହେଲେ ଏଇଟା ସାନଟା କି?
ହେଲେ ସେ ଜଣେ ରହିପାରିଲାନି। ଇଏ ସାନ।
ଇଏ ବଡ଼ ଦେଖାଯାଉଛି।
କୁକୁର ଗୁଡ଼ାକର ମନେ ରଖିବା ଶକ୍ତି ଦେଖୁଛନ୍ତି ନା ସାଙ୍ଗମାନେ, କେତେ ବଢ଼ିଆ। ଏତେ ଦିନ ପରେ ଆସିଲା ପରେ ବି ସମସ୍ତଙ୍କୁ ମନେ ରଖିଛନ୍ତି। ଏମିତିରେ ଏବେ ତ ବର୍ଷା ହେଇଛି, ଚାଲନ୍ତୁ କିଛି ଛାତ ଉପରୁ ଯାଇକି ଫଟୋ ଉଠାଇବା।
ବାହାରେ ରହିବା ଯୋଗୁଁ କିଛି ସୁନ୍ଦର ସୁନ୍ଦର ଫଟୋ ଗୁଡ଼ାକ ଉଠେଇଲୁ, କାହିଁକିନା ଗୋଟେ ଭିଡ଼ିଓରେ ଭଲ ଗୋଟେ ଥମ୍ବନେଲ୍ ହେଲେ ଯାଇକି ଲୋକଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ହେଇଥାଏ। ତ ସେଥିପାଇଁ କିଛି ସୁନ୍ଦର ସୁନ୍ଦର ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିକି ଏବେ ଆମେ ଖାଇବା ପାଇଁ ଆସିଯାଇଛୁ, କାହିଁକିନା ସାଙ୍ଗମାନେ, ଆଜି ଯେଉଁ କାମରେ ଆସିଥିଲୁ ଟିକେ ଲେଟ୍ ହେଇଗଲା। ଆଉ ଟିକେ ଯଦି ଆଗୁଆ ଆସିଥାନ୍ତେ ତ ପୂଜା କାମରେ ବସିଥାନ୍ତେ। ତ ଆସିଲା ବେଳେ ତ ଆପଣମାନେ ଦେଖିଲେ, ବାହାରୁଥିଲୁ ସେ ସମୟରେ ବର୍ଷା ଯେମିତି ହେଇଗଲା, ଟିକେ ରହିକି ଆସିଲୁ, ଯାହାଫଳରେ ପୂଜା କାମରେ ଟୋଟାଲ୍ ମିଶି ପାରିଲୁନି। ଏମିତି ଚାଲନ୍ତୁ, ଆଜି ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା।
ଖାଇସାରିକି ଆମ ପିୟୁସି ନାନି ଘର ବାଡ଼ ପଟକୁ ଆସିଛି। ବାଡ଼ରେ ତ କେତେ କ'ଣ ଲଗା ହେଇଛି। ଚାଲନ୍ତୁ, ଆମ ପିୟୁସି ନାନି ଘର ବାଡ଼ରେ କ'ଣ କ'ଣ ଲଗା ହେଇଛି ଦେଖିବା। କେବଳ ମାଣ୍ଡିଆ ଗଛ ଗୁଡ଼ା ଲଗା ହେଇଛି। ତାପରେ ଆଗକୁ କ'ଣ ରହିଛି ଚାଲନ୍ତୁ ଦେଖିବା। ଏଠି ତ କ'ଣ ଜଣା ପଡ଼ୁନି, ଏଇଟା ବୋଧେ ବିନ୍ସ ଗଛ କି କ'ଣ ହେଇଥିବ। ଆଉ ସେପଟକୁ ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଗଛ ଲାଗିଛି। ତାପରେ ସେପଟକୁ ବାଇଗଣ ଗଛ। ଆହୁରି ଏଇଟା କ'ଣ ଲାଗିଛି? କିଏ ଯଦି ଏଇଠି ଆସିଥାନ୍ତେ ପଚାରିକି ବୁଝିଥାନ୍ତେ। ଆହୁରି ସେପଟକୁ କ'ଣ ଲଗାହେଇଛି ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ହଳଦୀ ଗଛ ଗୁଡ଼ା ଲଗା ହେଇଛି। ସେ ପର୍ଯ୍ୟନ୍ତ ହଳଦୀ ଗଛ, ପାଖରେ ପଣସ ଗଛ, ପଣସ ଗଛର ଛାଇ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଗକୁ ସେଇଠି କଲିମି ଆମ୍ବ ଗୁଡ଼ାକ ରହିଛି। ଆମ୍ବ ଗୁଡ଼ାକ ମଧ୍ୟ ବହୁତ ଗୁଡ଼ାଏ ଅଛି। ଆହୁରି ଏଠି ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଗଛ ଗୁଡ଼ା ଲଗା ହେଇଛି। ଦେଖନ୍ତୁ କେତେ ବଢ଼ିଆ କଲମି ଆମ୍ବ ଗୁଡ଼ାକ। ଦେଖିଲେ ନା ସାଙ୍ଗମାନେ, ପିୟୁସି ନାନୀ ଘରୁ ଗୋଟେ ଛୋଟ ବାଡ଼ରେ କେତେ କ'ଣ ଗଛ ଲଗା ହେଇଛି, ବହୁତ ବଢ଼ିଆ ଲାଗିଲା। ଆଉ ସେପଟ ତ ଖାଇବା ଚାଲିଛି, ସେଥିପାଇଁ ମୁଁ ଏପଟ ଟିକେ ବୁଲିବା ପାଇଁ ଆସିଗଲି। ଟିକେ ଯଦି ଏପଟ ସେପଟ ହେଇଯିବେ, ଗଛ ଗୁଡ଼ା ଚକୁଡ଼ି ଦେବେ। ମୁଁ ଏମିତିରେ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ବହୁଛି। ତାପରେ ଏଇଠି ଆସିଲା ପରେ ବର୍ଷା ମଧ୍ୟ କମିଗଲା। କ'ଣ ରେ ଆସିବ ରେ ଧନମଣି? ଏବେ ଆମେ ବୁଲିବା ପାଇଁ ବାହାରିଛୁ। କେଉଁଠି? ଆମର ଏଇଠିର ୱାଟର ପାର୍କ ଦେଖିଯିବା। ହେଲା, ୱାଟର ପାର୍କ ଦେଖିବା ପିଲାମାନେ, ପିଲାମାନେ, ଛୁଆମାନେ ଦେଖିବ ୱାଟର ପାର୍କ। ହଉ ଚାଲ, ଭଲ ହେଲା ଏଇଠି ବାଟକୁ ଆସିଗଲେ। ଟାଙ୍ଗ ଟାଣାଙ୍ଗ। ଏମାନଙ୍କୁ ଏଇଠିର ୱାଟର ୱାର୍ଲଡ ଦେଖିବାକୁ ନେଉଛି ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓ ଦେଖିବା ରଖନ୍ତୁ, ୱାଟର ୱାର୍ଲଡକୁ ଯିବା। ଏ ଆସରେ, ୱାଟର ପାର୍କ ଯିବା ପରା। ଆସ, ଜଲ୍ଦି ଆସ, ନହେଲେ ସେଇଠୁ ଟ୍ରେନ୍ ମିସ୍ ହେଇଯିବ। ଏଇଠି ବଢ଼ିଆ ଆସିବ ରେ, ଏପଟକୁ ଆସୁନ, ଏପଟକୁ ବଢ଼ିଆ ଆସୁଛି, ଆସ। ଖାଇସାରିକି ଆମେ ଏବେ ୱାଟର ପାର୍କ, ମାନେ ଆମ ଏଇଠିକୁ, ଆମର ଏଇଠି ନଦୀ ଯେଉଁ ରହିଛି, ନଦୀ ଦେଖିବା ପାଇଁ ଆସିଛୁ। ନଦୀ ଦେଖିବା କେମିତି ପାଣି ଥିବ। ମୋତେ ଲାଗୁଛି ପାଣି ନଥିବ। ହଁ, ନହେଲେ ଗଡ଼ି ପଡ଼ିବା। ଯଦି ରାସ୍ତାରେ ଯାଇ ନ ପାରିବା, ଗଡ଼ି ପଡ଼ିବା। ହେଲା କିରେ ଛୁଆମାନେ? ଦେଖିବ ଡାଇନୋସର ଦେଖିବ ନା କ୍ରୋକୋଡାଇଲ୍ ଦେଖିବା?
ଆମେ ଏଲିଫାଣ୍ଟ ଦେଖିବୁ।
ଏଲିଫେଣ୍ଟ ଦେଖିବା। ୱାଟରଟା ଏକା ଦେଖ, ସେଇଠି ଥିବ, ଧରିଦେବ। ହଁ, ତାପରେ ଧରିକି ପଳେଇବା ଟେମ୍ପୁରେ ବାନ୍ଧି ଦେଇକି। ହେ ପ୍ରଭୁ, ରାସ୍ତାଟା କ'ଣ ରହିଛି ରେ? ଗଡ଼ି ପଡ଼ିବାନି ତ? ଗଡ଼ିଲେ ଚିନ୍ତା ନାହିଁ। ସେପଟେ ଚୁନି ଅଛି, ଚୁନି ଏକା ଆଗରେ ଗଡ଼ିବ। ସାବଧାନ, ଚାલો ଚାલો, ମାଡ଼ ହବନି, କିଛି ହବନି। ଆରେ, ଏଇଠି ଗଡ଼ିବେନି ତ? ଆମେ ନଦୀ ପଟକୁ ଆସିଯାଇଛୁ। ଦେଖୁଛନ୍ତି ସାଙ୍ଗମାନେ, ଆମର ଏଇଠିର ଭିୟୁଟା କେତେ ବଢ଼ିଆ ଦେଖାଯାଉଛି। ଥଣ୍ଡା ଥଣ୍ଡା ପବନ ବହୁଛି। ତାପରେ ନଦୀରେ ଦେଖନ୍ତୁ ପଥର ବନ୍ଧା ଯାଇଛି। ଏଇଟା ଏବେ ଏବେ ହେଇଛି ରେ। ଯେତେବେଳେ ଗତ ବର୍ଷ ଆମେ ଆସିଥିଲୁ, ସେ ସମୟରେ ଏଇଟା ବନ୍ଧା ହେଇନଥିଲା।
ମାଟି ଖସୁଛି ନା।
ହଁ।
ପଥର ବନ୍ଧା।
ଆଉ ମାଟି ନ ଖସିବା ପାଇଁ ବହୁତ ବଢ଼ିଆ ପଥର କାମ ହେଇଛି। ବହୁତ ଗୁଡ଼ାଏ ମଜା ମସ୍ତି କଲୁ, ବହୁତ ଗୁଡ଼ାଏ ଫଟୋ ଉଠେଇଲୁ। ଆଉ ଦେଖୁଛନ୍ତି ନା ସାଙ୍ଗମାନେ, କିଛି ପାଚିଲା ଆମ୍ବ, କିଛି ପାଚିଲା ଆମ୍ବ ତୋଳିଲୁ, ମାନେ ଚୋରେଇଲୁ, ତୋଳିଲୁ ତ କହିବାନି, କାହିଁକିନା ସାଙ୍ଗମାନେ ଏଇଟା କାହାର ତୋଟା ଆମେ ଜାଣିନୁ। ଆଉ ତୋଳିକି ନେଇଛୁ।
ଯିଏ ଦେଖିବ ଏଇଟା ଯାହାର ତୋଟା, ସିଏ ଆସିକି ଆମକୁ କମେଣ୍ଟ କରିବ।
ଯିଏ ବି ଦେଖିବ ଯାହାର ତୋଟା କମେଣ୍ଟ କରିବେ।
ଚୋରେଇଲୁ।
ଚାଲ ଯିବା।
ଏଇଟା ପୁରା ପାଚି ଯାଇଛି।
ନନ୍ଦିନୀ ଆହୁରି ଖାଇନି କଞ୍ଚଟା।
ନାନୀ, ଦିଟା ଆମ୍ବ ଟିକେ ଧରିଲେ।
ଖରା ହେବା ଯୋଗୁଁ ତ ବହୁତ ବଢ଼ିଆରେ ବୁଲିବା ହେଇଗଲା। ଆଉ ସେପଟେ ଦେଖନ୍ତୁ ବଡ଼ ଚୋରଣୀଟା ଆଗରେ ଚାଲିଛି। ଆଉ ଯାହାର ଆମ୍ବ ତୋଟା ଆଜ୍ଞା ସେ ଝିଅକୁ ଆସି ନେବେ। ଭଲିକି ଦେଖିଥାନ୍ତି ଝିଅଟା ମୁହଁଟା ଦେଖେଇବି, ସେ ଆଗରେ ଧାଇଁ ଧାଇଁ ପଳାଉଛି। ଏଇଠି ଆସିବା ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ, ବହୁତ ମଜାମସ୍ତି କଲୁ, ବହୁତ ଗୁଡ଼ିଏ ଫଟୋ ଉଠେଇଲୁ। ଯଦି ଆପଣମାନେ କମେଣ୍ଟ କରି ତାର ଫଟୋ ଗୁଡ଼ା ନେଇକି ଆସିବି। ଆଉ ଏମିତିରେ ଉପରକୁ ଆସୁ ଆସୁ ଏତେ ହାଲିଆ ଲାଗୁଛି। ଗତ ବର୍ଷ ଆମେ ଆସିଥିଲୁ, ସେଇଠି ଦୋଳି ବନ୍ଧା ହେଇଥିଲା, ଏ ବର୍ଷ ମଧ୍ୟ ଏଇଠି ବାନ୍ଧିଥିବେ।
ଆମେ ସମସ୍ତେ ଖାଇସାରିଥିଲୁ, କେବଳ ଆମର ନନ୍ଦିନୀଟା ଖାଇବା ପାଇଁ ବାକି ରହିଯାଇଥିଲା। ଆହୁରି ବନ୍ଧୁ କୁଣିଆ ଲୋକ ତ ଆହୁରି ଆସୁଛନ୍ତି, ଖାଇବା ଚାଲିଛି। ଏମିତିରେ ଆମର ସମୟ ହେଇଗଲା, ଏବେ ଆମେ ଯିବା ପାଇଁ ବାହାରିଲୁ। ସେଥିପାଇଁ ଦେଖୁଛନ୍ତି ନା ସାଙ୍ଗମାନେ, ସମସ୍ତେ ବାହାରକୁ ଆସିଛନ୍ତି ଆମକୁ ଛାଡ଼ିବା ପାଇଁ।
ନାନୀ ଭଲିକି ରହିଥାଅ, ଆଉ ଥରେ ଆସିବୁ ହେଲା କି?
ଆମେ ଯିବା ପାଇଁ ବାହାରିବା ପରଠୁ ଆମ ନାନୀଙ୍କର ମୁହଁକୁ ଦେଖିଲେ ନା ସାଙ୍ଗମାନେ, କିନ୍ତୁ କ'ଣ କରିବା, ଆମକୁ ବି ଭଲ ଲାଗୁନି। ଭାବିଥିଲୁ ରାତି ପର୍ଯ୍ୟନ୍ତ ରହିବୁ, ସମସ୍ତଙ୍କ ସହିତ ମିଳାମିଶା କରିବୁ। ତାପରେ ସେପଟୁ ତ ଆଉ ଟୋଟାଲ୍ ଯାଇପାରିଲୁନି, ଏମିତିରେ ସମୟ ହେଇଗଲାଣି। କାହିଁକିନା ଆଜି ଆମ ଦାଦାଙ୍କ ମଧ୍ୟ ବାହାରକୁ ଯିବାର ରହିଛି। ଏମିତିରେ ଦାଦା ଟେମ୍ପୁ ଡକେଇ ସାରିଛନ୍ତି, ଦାଣ୍ଡକୁ ଟେମ୍ପୁ ଆସିଗଲାଣି। ତ ଆଜି ହେଉଛି ଆମ ପିଉସାଙ୍କର ଶ୍ରାଦ୍ଧ ବାର୍ଷିକୀ। ଶ୍ରାଦ୍ଧ ବାର୍ଷିକୀରେ ଆଜି ଆମେ ଏଇଠିକି ଆସିଛୁ, କିନ୍ତୁ ଦୁଃଖର କଥା ଠିକ୍ ଟାଇମ୍ରେ ମଧ୍ୟ ପହଞ୍ଚି ପାରିଲୁନି। ଆପଣମାନେ ଦେଖିଲେ ବାହାରିବା ପୂର୍ବରୁ ସବୁ ବର୍ଷା ହେଇଗଲା, ଯାହାଫଳରେ ଆମକୁ ତ ଏଇଠିକି ଲେଟ୍ରେ ଆସିବାକୁ ପଡ଼ିଲା। ଆଉ ଏବେ ଆମେ ସମସ୍ତେ ଯିବା ପାଇଁ ବାହାରିଛୁ।
ଟାଟା।
Bye bye.
ଆମ ନାନୀଙ୍କର ଅଣ୍ଟା ନଇଁବା ପରେ ବି ଦେଖୁଛନ୍ତି ନା ସାଙ୍ଗମାନେ, ନାନୀ ଆସୁଛନ୍ତି, ତା ସହିତ ଭାଇନା ସମସ୍ତେ ଆସିଛନ୍ତି ଦାଣ୍ଡ ପର୍ଯ୍ୟନ୍ତ ଛାଡ଼ିବା ପାଇଁ।
ସମସ୍ତେ ଗଲେ। କେତେଟା ଏକା
ସମସ୍ତେ ଏ ପାଇଁ ଆସିଛନ୍ତି ଯେ। ହଁ, ସେଇଠି ଛତାଟା ରଖା ହେଇଛି ବ୍ୟାଗରେ। ନାନୀ ବସ, ପଳେଇବା ଯିବା, ଦାଦାଙ୍କର ଟାଇମ୍ ହେଇଯିବ।
ବଡ଼ ଦାଦାଙ୍କୁ ଛାଡ଼ିକି ବାକି ସମସ୍ତେ ଟେମ୍ପୁରେ ଚାଲିଗଲୁ।
ହଉ ନାନୀ।
ଆଜି ଭିଡ଼ିଓଟି ଏଇଠି ରଖୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।